ଦର୍ଶକ ବନ୍ଧୁ, ହାର୍ଦ୍ଦିକ ଅଭିନନ୍ଦନ। ଆମେ ଏଠାରେ ଯୋଉ ବ୍ରହ୍ମପୁର ଇସ୍କନରେ ପହଞ୍ଚିଲୁ, ଏଠାରେ ରାମନବମୀର ଉତ୍ସବ ବଡ଼ ଧୁମଧାମରେ ଚାଲିଛି। ଏଠାରେ ଦେଖିପାରୁଛନ୍ତି ଯେ ଶ୍ରଦ୍ଧାଳୁ ଭକ୍ତମାନେ, ମହିଳା ଭକ୍ତମାନେ କିପରି ସେମାନେ ପ୍ରସାଦ ସେବନ ପାଇଁ ପ୍ରିପେୟାର କରୁଛନ୍ତି, ବଡ଼ ଉତ୍ସାହର ସହିତ ଦେଖିପାରୁଛନ୍ତି। ଆମ ପାଖରେ ଅଧ୍ୟକ୍ଷ ଶ୍ରୀପାଦ ଶ୍ରୀ ସେଇ ପଞ୍ଚରତ୍ନ ଦାସ ପ୍ରଭୁଜୀ ଅଛନ୍ତି। ଆପଣ ଦେଖିପାରୁଛନ୍ତି, ସବୁ ମାତାଜୀ ମାନେ ପ୍ରସାଦ ପ୍ରିପାରେସନ ପାଇଁ ସେମାନେ ପ୍ରିପେୟାର କରୁଛନ୍ତି। ତ ଏଠି ବି ଆମେ ଶ୍ରୀପାଦ ପଞ୍ଚରତ୍ନ ଦାସଙ୍କୁ ପଚାରି ନେବା ଯେ ଏଇ ପ୍ରସାଦ ସବୁ କେମିତି ସବୁ ଡୋନେଟେଡ୍ ଆଉ କେମିତି ଆଣୁଛନ୍ତି।
ଏ ଭକ୍ତ ଲୋକମାନେ ଶ୍ରଦ୍ଧାରେ ପ୍ରସାଦର ପ୍ରସ୍ତୁତିର ବ୍ୟବସ୍ଥା କରୁଛନ୍ତି। ବାସ୍ତବରେ ଆପଣ ଯାହା ସବୁ ଦେଖୁଛନ୍ତି, ଏ ସବୁ ଯାକ ଶ୍ରଦ୍ଧାରେ ଶ୍ରଦ୍ଧାଳୁ ଲୋକମାନେ ଦେଇଛନ୍ତି ଭକ୍ତମାନଙ୍କର ପ୍ରସାଦ ଅର୍ପଣ କରିବା ପାଇଁ।
ଲୋକ ସମାଜରେ ଗୋଟେ ପ୍ରଶ୍ନ ଆସୁଛି ଯେ ବ୍ରହ୍ମପୁର ଇସ୍କନର ପ୍ରସାଦ ସେବନଟା ଟିକେ ନିଆରା ରହୁଛି। ସେ ନିଆରା ପ୍ରସାଦ ସବୁଠି ରାମନବମୀରେ ଆଜି ଦେଖିବା ଯେ ଗୋସାଇନଗର ଆମେ ଯାଇଥିଲୁ, ଗୋସାଇନଗର ରାମ ମନ୍ଦିର ପାଖରେ ଯୋଉ ହେଇଥିଲା ଅନ୍ନ ପ୍ରସାଦର ବ୍ୟବସ୍ଥା, କିନ୍ତୁ ଏଠାରେ ଶୁଣାଯାଉଛି ଯେ ଅନୁକଳ୍ପ ପ୍ରସାଦ। ଇଏ ଅନୁକଳ୍ପ ପ୍ରସାଦଟି କଣ?
ବାସ୍ତବରେ ଶାସ୍ତ୍ର ଅନୁସାରେ ଭଗବାନ ଶ୍ରୀକୃଷ୍ଣ ଅଥବା ତାଙ୍କର ଯେତେ ସବୁ ଅବତାର ହଉଛି, ସେଇ ଅବତାର ମାନଙ୍କରେ ଅନ୍ନପ୍ରସାଦ ଗ୍ରହଣ ସେବନ ନିଷେଧ। ଅନ୍ନପ୍ରସାଦ ଖାଇବା ଦ୍ୱାରା ଆମକୁ କିଛି ଗୋଟେ ଅପରାଧ ଲାଗୁଛି। ତେଣୁ ଭଗବାନଙ୍କର ଆବିର୍ଭାବ ତିଥି ମାନଙ୍କରେ ଅନୁକଳ୍ପ ପ୍ରସାଦ ମାନେ ଗ୍ରେନ୍ ପ୍ରସାଦ ନବନି, ଅନ୍ୟ କୌଣସି ଧାନ୍ୟ ଶସ୍ୟ ଜାତୀୟ ପ୍ରସାଦ ନ ଗ୍ରହଣ କରି ଅନୁକଳ୍ପ ମାନେ ଏକାଦଶୀର ଗୋଟେ ପ୍ରସାଦ ହଉଛି ଯେ ସେଥିରେ ଶସ୍ୟ କୌଣସି ପ୍ରକାରର ମିଶ୍ରଣ ନଥାଏ, ତ ସେ ତାକୁ ଅନୁକଳ୍ପ ପ୍ରସାଦ କୁହାଯାଏ।
ଆଚ୍ଛା, ଆପଣ କଣ ବାଧ୍ୟ କରନ୍ତି ଯେ ଅନୁକୂଳ ପ୍ରସାଦ ପାଇବା ପାଇଁ, ନା ଭକ୍ତମାନଙ୍କୁ ଆପଣ ଏଇଟା ବାଧ୍ୟ କରନ୍ତି? ଆପଣଙ୍କ ମନ୍ଦିରରେ ଏଇଟା ବାଧ୍ୟ ହୁଏ କି?
ବାସ୍ତବରେ ସମାଜକୁ ସୁଧାରିବାକୁ ହେଲେ ସାଧୁମାନଙ୍କୁ ନିଜେ ଆଚରଣ କରିବା ଉଚିତ। ତ ସାଧୁମାନେ ଯଦି ନିଜେ ଆଚରଣ କରିବେନି, ତାହେଲେ ଲୋକମାନଙ୍କୁ ଆମେ ଶିକ୍ଷା ଦେଇପାରିବାନି। ତ ଭଗବାନ ଶ୍ରୀକୃଷ୍ଣଙ୍କର ବା ରାମଚନ୍ଦ୍ରଙ୍କର ଆବିର୍ଭାବ ଦିନ ଉତ୍ସବ ମାନଙ୍କରେ ଆମେ ଯଦି ଅନ୍ନପ୍ରସାଦ ଗ୍ରହଣ କରିବା, ତାହେଲେ ଆମେ ସର୍ବସାଧାରଣ ମାନଙ୍କୁ କେବେ ହେଲେ ଶିକ୍ଷା ଦେଇପାରିବାନି। ତ ଯେହେତୁ ଆମେ ସାଧୁ ସମାଜରେ ଅଛୁ, ତେଣୁ ଇଏ ଆମର ପରମ କର୍ତ୍ତବ୍ୟ ହେଉଛି ଆମେ ନିଜେ ଏହାକୁ ଆଚରଣ କରି ଅନ୍ୟମାନଙ୍କୁ ଶିକ୍ଷା ଦେବା। କିନ୍ତୁ ଆମର ଏଟାକୁ ଯେତେ ଭକ୍ତ ଆସୁଛନ୍ତି, ଆଜି ପର୍ଯ୍ୟନ୍ତ 2007ଠୁ କାହିଁ ସେମିତି କୌଣସି ପ୍ରକାର ଅବଜେକ୍ସନ ନାହିଁ। ଅନୁକଳ୍ପ ପ୍ରସାଦ ସେବନ କରି ଖୁସିରେ ଯାଉଛନ୍ତି।
ମୋର ଶେଷ ପ୍ରଶ୍ନ ପ୍ରସାଦ ସେବନ ଉପରେ, ଏ ଯୋଉ ମାତାଜୀ ମାନେ ଏଠି ପ୍ରସାଦ ପାଇଁ ପ୍ରିପେୟାର କରୁଛନ୍ତି, ଏଇଟା ପେଇଡ ସର୍ଭିସ ନା ସେମାନେ ନିଜ ୱିଲରୁ ସେମାନେ କରୁଛନ୍ତି, ନିଜ ଇଚ୍ଛାରେ ସେମାନେ ଇଏ କରୁଛନ୍ତି, ନା ଆପଣ କିଛି ବ୍ରେନ୍ ୱାଶ କରୁଛନ୍ତି ସେଇଟା?
ଆପଣ ଡାଇରେକ୍ଟ ସେମାନଙ୍କ ସହିତ କଥାବାର୍ତ୍ତା କରିପାରିବେ।
ଆଚ୍ଛା ମାତାଜୀ, ଆପଣ କେତେ ଦିନ ହେଲା ବ୍ରହ୍ମପୁର ଇସ୍କନ ସମ୍ପୃକ୍ତ ଅଛନ୍ତି?
2012ରୁ।
ଆଚ୍ଛା, ଆପଣ ଯୋଉ ଏ ସେବା କରୁଛନ୍ତି, ଆପଣ କିଛି ମନ୍ଦିର ତରଫରୁ ପଇସା ମିଳୁଛି ନା ଆପଣ ନିଜ ଇଚ୍ଛାରେ ଶ୍ରଦ୍ଧାର ସହିତ କରୁଛନ୍ତି?
ଶ୍ରଦ୍ଧାର ସହିତ କରୁଛି।
ଆପଣ କେମିତି କଣ ସବୁ ଲାଗୁଛି?
ଭଲ ଲାଗୁଛି, ଭଲ ଲାଗୁଛି।
ଆଚ୍ଛା ମାତାଜୀ, ଆପଣଙ୍କର ନାଁଟି କୁହନ୍ତୁ ଆଉ କହିବେ ଆପଣ କେମିତି ସେବା କରୁଛନ୍ତି। ଏଇଟା କଣ ଏଥିପାଇଁ ମନ୍ଦିରରୁ କିଛି ମିଳୁଛି ନା ଆପଣ ନିଜ ଇଚ୍ଛାରେ କରୁଛନ୍ତି?
ନାଇଁ, ମନ୍ଦିରରୁ କିଛି ପାଇବା ପାଇଁ ଆମେ କିଛି କରୁନୁ, ସେବା ପାଇଁ କରୁଛୁ।
ଇଏ ଥିଲା ବ୍ରହ୍ମପୁର ଇସ୍କନର ନିଜ ଇଚ୍ଛାରେ, ନିଜ ୱିଲରେ, ନିଜ ସ୍ୱ ଇଚ୍ଛାରେ ଏମାନେ ସବୁ ସେବା କରୁଛନ୍ତି। କୌଣସି ପ୍ରକାର ପ୍ରାପ୍ୟ ନାହିଁ। ବାହାରର ହାଲଗୋଲା ଏଇଟା ସମ୍ପୂର୍ଣ୍ଣ ମିଛ ସାବିତ ହେଇଛି। ବ୍ରହ୍ମପୁର ଇସ୍କନରେ ଯେତିକି ଆପଣ ଭକ୍ତ ଦେଖୁଛନ୍ତି, ସବୁ ଶ୍ରଦ୍ଧାଳୁ ସହିତ, କୌଣସି ବ୍ରେନ୍ ୱାଶ ନାହିଁ। ଇଏ ଥିଲା ରାମନବମୀ ଉପଲକ୍ଷେ ବ୍ରହ୍ମପୁର ଇସ୍କନର ଯାତ୍ରାଟିଏ। ଇଏ ହେଉଛି ସାରା ଭାରତରେ ଯେଉଁ ପାଳନ ହେଉଛି, ଆମ ବ୍ରହ୍ମପୁର ଇସ୍କନ ବି ବହୁତ ଧୁମଧାମରେ ପାଳନ ହେଉଛି। ଆଉ କ୍ୟାମେରାମ୍ୟାନ୍ ବାପିଙ୍କ ସହ ସନ୍ତୋଷ କୁମାର, ଗୁମରଫ ନ୍ୟୁଜ୍, ବ୍ରହ୍ମପୁର।